ସାଗର ମଧ୍ୟରେ ଅନନ୍ତ ଶୟନ କରିଛନ୍ତି ବାସୁଦେବ ପ୍ରଭୁ ଜନାର୍ଦ୍ଦନ। ମହାଲକ୍ଷ୍ମୀ ସେବା କରେ ପଦ୍ମପାଦ ଦୁଇ, ପ୍ରଭୁର ସନ୍ତୋଷ ଅର୍ଥେ ହୋଇଣ ବିନୟୀ। ଏମନ୍ତେ କିୟତ କାଳ କ୍ରମେ କଟିଗଲା, କୁଳିଶ ବ୍ରତା ଲକ୍ଷଣା ଆସି ପ୍ରବେଶିଲା। ଦେଖି ଗରୁତ୍ମାନ ଶେଷ ଦେବ କମ୍ପମାନ ହେବାରୁ ପ୍ରଭୁର ନିଦ୍ରା ହେଲା ଅବସାନ। ଉନ୍ମୀଳନ ନେତ୍ରେ ଚାହିଁ ପ୍ରଭୁ ଭଗବାନ ପଚାରନ୍ତି ଗରୁଡ଼କୁ କିମ୍ପା ଆଗମନ। ବୋଲଇ ସେ ପକ୍ଷୀରାଜ, ଶୁଣ ନାରାୟଣ, ମୋତେ ପଠାଇଅଛନ୍ତି ତପସ୍ୱୀ ବ୍ରାହ୍ମଣ। ବେଦ ଧ୍ୱନିରେ କମ୍ପଇ ମୋ ରମ୍ୟକ ଦ୍ୱୀପ, ବୋଇଲେ ମୁଁ ନ ଆସିଲେ ଦେବେ ଅଭିଶାପ। ବ୍ରାହ୍ମଣ କୋପକୁ ମୋର ଭୟଙ୍କର ଡର, କ୍ଷଣକେ ଭସ୍ମ କରଇ ଏ ବିଶ୍ୱ ସଂସାର। ନିଜର ସ୍ୱାର୍ଥ ନଥାଇ ପର ଉପକାର କରିବାରେ ବିପ୍ରକୁଳ ସର୍ବଦା ତତ୍ପର। ବାରେ ତାହାଙ୍କ ଆଦେଶ ଅବଜ୍ଞା କରିଲି, ତେଣୁ ଏ କୁଳି ସାକ୍ଷାତ ମୋ ବକ୍ଷେ ଲଭିଲି। ଅଟନ୍ତି ସେ ସର୍ବଜ୍ଞାତା ଅତୀବ ଚତୁର, କାର୍ଯ୍ୟ ସିଦ୍ଧି କରିବାରେ ବଡ଼ ଧୁରନ୍ଧର। ମୋହର ଦର୍ଶନେ ଶେଷ ହୋଇବେ ଅସ୍ଥିର, ତେଣୁ ନିଦ୍ରା ଭଙ୍ଗ ହେବ, ଜାଗିବେ ଶ୍ରୀଧର। ତାହାଙ୍କ ଉଦ୍ଦେଶ୍ୟ ଏବେ ହୋଇଲା ସାଧନ, ମୋହର ଲାଭ ହୋଇଲା ପ୍ରଭୁ ଦରଶନ। ବ୍ରାହ୍ମଣାଦେଶ ପାଳନ କର୍ତ୍ତବ୍ୟ ସତତ, ପାଳିବା ଜନର ଶ୍ରେୟ ତହିଁ ଲୁକାୟିତ। ଲକ୍ଷ୍ମୀ।